ଗଣ ଦୃଷ୍ଟିକେ ଆପଣମାନଙ୍କୁ ସ୍ୱାଗତ। ବରଗଡ଼ନୁ ଚାଲିଛେ ଧନୁଯାତ୍ରା ମହୋତ୍ସବ। ଆଜି 9 ନମ୍ବର ଦିନ, ଆଉ ପ୍ରାୟ 2 ଦିନ ଗଲା ପରେ ଧନୁଯାତ୍ରା ସରିଯିବା। ଆଜି ଅମାପାଲି ଗୋପପୁରର ବି ଆଜି ଶେଷ କାର୍ଯ୍ୟକ୍ରମ। ଆମେ ଇହାଦେ ଜିରା ନଦୀ ର ଯେନ୍ ନଦୀ ଗର୍ଭରେ ଯେନ୍ ପଲ୍ଲୀଶ୍ରୀ ମେଳା ହଉଛେ, ସେ ଜାଗାକେ ଆସିଛୁ। ଆପଣ ଦେଖୁଛନ୍ ପଲ୍ଲୀଶ୍ରୀ ମେଳା। ଆଜି ପାଗ ପୁରା ବହୁତ ମେଘୁଆ ଅଛି, ବର୍ଷା ବି ହେଇଛି, ସକାଳୁ ଝିପଝିପ ବର୍ଷା ହଉଛି। ଆଉ ଯେନ୍ ପରିସରଟା ପୁରା ଏକଦମ କାଦୋ ହେଇଛି ଦେଖୁଛନ୍। କିଛି ଷ୍ଟଲ୍ ଯେନ୍ ମାନେ ଲଗେଇଛନ୍, ସେମାନେ ଅଭିଯୋଗ କରୁଛନ୍ ଯେ ବର୍ଷା ପାଏନ୍ ଭିତରକେ ଢୁକୁଛେ ତାଙ୍କର ଷ୍ଟଲ୍ ମାନଙ୍କୁ, ବେଲେ ସେଇଟା ଅସୁବିଧା ଗୋଟେ। ଆଉ ସବୁଠାନୁ ବଡ଼ ଅସୁବିଧା ଯେନ୍ଟା ଇନୁ ଯେହେତୁ ଏଇଟା ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ମାନଙ୍କୁ ଦିଆ ହେଇଛେ ଷ୍ଟଲ୍ ଲାଗି, ସେମାନଙ୍କର ଲାଗି ୟୁରିନାଲର କିଛି ବ୍ୟବସ୍ଥା ନାଇଁନ। ଓରମାସ ତରଫରୁ ଏଇଟା କରାଯାଇଛେ, ଜିଲ୍ଲା ପ୍ରଶାସନ ନିଜେ କରୁଛେ। ଆଉ ଆମେ ଆପଣଙ୍କୁ ଦେଖାଉଛୁ ଦୁଇଟା ଟଏଲେଟ୍ କରାହେଇଛେ, ଗୋଟେ ଜେଣ୍ଟସ୍ ଟଏଲେଟ୍, ପୁରୁଷ ପରିସ୍ରାଗାର, କିନ୍ତୁ ଲକ୍ ହେଇଛେ। ଏଇଟା ତାମାନେ କାହାର ବ୍ୟବହାର ଲାଗି ଆଜି ଆମେ ବି ନାଇଁ ଜାଣିପାରବାର୍। ସିଆଡ଼େ ଗୋଟେ ଆଉ ଗୋଟେ ଟଏଲେଟ୍ ଅଛି। ଏ ଟଏଲେଟ୍ ଏଇଟା ମହିଳା ପରିସ୍ରାଗାର, ଏଇଟା ବି ବନ୍ଦ ଅଛି, ମାନେ ଲକ୍ ହେଇଛେ। ତ ଏଇଟା କାହାର ବ୍ୟବହାର ଲାଗି ଆମେ ପଚରାମା। ଯେନ୍ ମାନେ ଷ୍ଟଲ୍ରେ ଖୋଲିଛନ୍, ଯେନ୍ ମାନେ ମା ମାନେ ଆସିଛନ୍ ବିଭିନ୍ନ ଏରିଆରୁ, ସେମାନେ କାଣା କହୁଛନ୍, ଇ ୟୁରିନାଲଟା କାହାର ବ୍ୟବହାର ଲାଗି ଅଛି?
ତାଙ୍କର୍ ଷ୍ଟାଫ୍ର ଲାଗି, ଆମକୁ ମାନଙ୍କୁ ତ ଏଇଠି ବ୍ୟବହାର କରବାର୍ ଲାଗି ଦେବାର୍ ନାଇଁ ସାର୍। ଆମକୁ ତ ଆଉଟ୍ ସାଇଡ଼୍ ଯାଉଛୁ, ଆମେ ବହୁତ ଅସୁବିଧା ହେଉଛି।
କେନୁ ଆସେ?
ଆମେ ସୁନ୍ଦରଗଡ଼ରୁ ଆସିଛୁ।
ଆଚ୍ଛା, ଆପଣ ଟିକେ କୁହନ୍।
ଆମେ ସୁନ୍ଦରଗଡ଼ରୁ ଆସିଛୁ। ଆଉ ଏଇନେ ତ କିଛି ସୁବିଧା ନାଇଁନ, ଲାଟ୍ରିନ୍ ଫେଟ୍ରିନ୍ ପିସାବ ଯିବାର କିଛି ସୁବିଧା ନାଇଁନ।
କେନ୍କି ଯାଏସନ୍ ଆପଣ?
ନଦୀ
ଆଉଟ୍ ସାଇଡ଼୍, ବାହାର ସାଇଡ଼୍।
ତ ଏଇ ମ୍ୟାକ୍ସିମମ୍ ଷ୍ଟଲ୍ ସବୁ ତ ମହିଳାମାନେ ଅଛନ୍।
ଖୋଲା ବାହାରେ।
ହଁ, ମହିଳାମାନଙ୍କୁ ସବୁ
ହଁ, ବୋଲେ ମହିଳାମାନଙ୍କର କିଛି ସୁବିଧା ନାଇଁନ, ନାଇଁନ।
କିଛି ନାଇଁ ନା? କାଣା?
ଟଏଲେଟ୍ ଯିବାର ଲାଗି ତ ବହୁତ ଅସୁବିଧା, ବହୁତ ବହୁତ ଅସୁବିଧା, ଯେନ୍ଟାକି ପୁରୁଷ ବି ଯାଉଛେ, ସ୍ତ୍ରୀ ଲୋକ ବି ଯାଉଛନ୍। ଆମର ଗୋଟେ ସ୍ତ୍ରୀ ଲୋକ ବୋଲିକରି
ଏନ୍ତା ବି ଅସୁବିଧା ହେଇଯାଉଛି ଯେ କିନି ହଠାତ୍ ମାନେ ଆମେ ଗଲେ କି ଗୋଟେ ପୁରୁଷ ବି ସେ ଜାଗାରେ ଆବସେଣ୍ଟ।
କେତେ ଦୂରକେ ଯିବାକି ଯାଉଛି
ପହଞ୍ଚି ଯାଉଛନ୍।
ଏଇ ପଛ ସାଇଡ଼୍।
ନଦୀକେ?
ହଁ।
ଆଗରୁ ଆସିଥିଲେ କେବେ ଧନୁଯାତ୍ରା?
ନାଇଁ, ଏଇଟା ଫାର୍ଷ୍ଟ ଟାଇମ୍ ଆଇଛୁ।
କେନ୍ତା ଅଲଗା ଜାଗା ଆଉ କେନ୍ କେନ୍ ଜାଗାକେ ଯାଇଛନ୍?
ଅଲଗା ସୋନପୁର ଯାଇଛୁଁ, ସମ୍ବଲପୁର ଯାଇଛୁଁ।
ସମ୍ବଲପୁର ଯାଇଛୁ,
ସେ ଜାଗା ମାନେ କେନ୍ତା ବ୍ୟବସ୍ଥା ଥିଲା?
ହଁ, ଭଲ୍ ଥିଲା।
ବଢ଼ିଆ ସୁନ୍ଦର,
ହଁ, ଭଲ୍ ଥିଲା। ଆମର୍ ସୁନ୍ଦରଗଡ଼ ତ ଆଉ ବଢ଼ିଆ ଥିଲା। ଆମେ ଏଥର ହେଇଥିଲା 1ରୁ 5 ତାରିଖ ତକ୍। ଆମ ସୁନ୍ଦରଗଡ଼ରେ ବଢ଼ିଆ ମାସର ଯେନ୍ ଆରେଞ୍ଜମେଣ୍ଟ କରିଥିଲେ, ସବୁ ସୁବିଧା ଥିଲା।
ଇନୁ କିନ୍ତୁ ଅସୁବିଧା ରହୁଛି
ହଁ, ଟିକେ ବହୁତ ଅସୁବିଧା ହେଉଛି। ଆଉ ପାଣି ପଡ଼ିଲେ ବି ଭିତରକେ ବି ପାଣି ଦେଖୁନ୍ କେନ୍ତା ଆସୁଛି।
ବହୁତ ଅପରିଷ୍କାରରେ ଆମେ ରହୁଛୁ ଆଉ ଆମେ ରୋଗ ଧରିକିରି ଯିମୁ, ଯାହା ଜଣା ପଡୁଛି ଆମେ ରୋଗ ଧରିକିରି ଆମ ଘରକୁ ଯିବୁ।
ଆଜ୍ଞା। ମାନେ ଟିକେ ଅସନ୍ତୋଷ ରହିଛେ ଯେନ୍ ମାନେ ଆସିଛନ୍ ସ୍ୱୟଂ ସହାୟିକା ଗୋଷ୍ଠୀ। ଆପଣଙ୍କର
ସାର୍, ଆମେ ଜୟ ଜଗନ୍ନାଥ SHG ବିରଙ୍ଗାଟୁଲି କୁତରାରୁ ଆସିଛୁ।
ସୁନ୍ଦରଗଡ଼ ଜିଲ୍ଲାରୁ।
ହଁ, ଅରମାସ ଆଡ଼ୁ ଆସିଛୁ, ସୁନ୍ଦରଗଡ଼ ଜିଲ୍ଲାରୁ। ଆଉ
କାଣା ଇନୁ ଅସୁବିଧା କାଣା ଅଛି?
ଇନ ପାଣି ପିଇବାର ପାଣିର ବି ଅସୁବିଧା ହେଉଛି, ଆଉ ଇଏ ଟଏଲେଟ୍ ଲାଗି ଲେଡ଼ିସ୍ ମାନେ ହଇରାଣ ହେଉଛନ୍ତି, ବାହାରକୁ ଯିବାକୁ ପଡ଼ୁଛି।
କେତେ ଦୂରକୁ ଯିବ?
1 କିଲୋମିଟର। ଏତେ ତ ସବୁ ଷ୍ଟଲ୍ ଲାଗିଛି, ନଦୀ ପାଖକୁ ଯାଉଛନ୍ତି।
ଇ ଯେନ୍ ଅଛି ଯେନ୍ ଦୁଇଟା ୟୁରିନାଲ, ଏଇଟା କାଣା ବ୍ୟବହାର, କାହାର ବ୍ୟବହାର ହେଉଛି?
ଏଇଟା ତାଙ୍କର ଅଫିସଟା ବୋଲି କହୁଥିଲେ।
ଓ, ଯେନ୍ ମାନେ ଷ୍ଟଲ୍ ବାଲାକୁ ତାକୁ ନାଇଁ ଦେବା କହିଲେ ନ କିଛି ଆମକୁ ଏନ୍ତା ଅସୁବିଧା ହେଉଛି ବୋଲି?
ଦେଉନାହାନ୍ତି। ହଁ, କୁହା ହେଇଥିଲା।
ତ ଯେନ୍ ମାନେ ଆସିଛନ୍, ବିଭିନ୍ନ ସ୍ୱୟଂ ସହାୟିକା ଗୋଷ୍ଠୀର ମା ମାନେ ଆସିଛନ୍, ସେମାନେ ବହୁତ ଦୁରିଆ ଦୁରିଆରୁ ଆସିଛନ୍, ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଆସିଛନ୍ ତାଙ୍କର ଜିନିଷ ବିକ୍ରି କରବାର୍ ଲାଗି ସ୍ୱୟଂ ସହାୟିକା ଗୋଷ୍ଠୀ। କିନ୍ତୁ ଏଇ ଜାଗାରେ ପ୍ରଶାସନ ତରଫରୁ ଯେନ୍ ବ୍ୟବସ୍ଥା କରାଯାଇଛେ, ଅନେକ ଅଭିଯୋଗ ରହିଛେ ଯେ ଇନୁ ପିଇବାର ପାଣିର ଅସୁବିଧା, ଆଉ ମେନ୍ କରିକିରି ଯେନ୍ ମା ମାନେ କହୁଛନ୍ ଟଏଲେଟ୍ର ଅସୁବିଧା। ଏ ଟଏଲେଟ୍ ଯେନ୍ ମାନେ ପ୍ରାୟ 1 କିଲୋମିଟର ଦୁରିଆକେ ଯିବାକେ ପଡ଼ୁଛେ, ଆଉ ସେନୁ ଅସୁବିଧା ରହୁଛେ ବୋଲିକିରି କହୁଛନ୍। ଆପଣଙ୍କ ନାଁ କ'ଣ?
ମୋ ନାଁ ସୁଦେଷ୍ଣା ବାରିକ।
କେନୁ ଆସିଲେ?
ତେଜାଗୁଲାନୁ ଆସିଛି।
ଆଚ୍ଛା, କାଣା କାଣା ବିକୁଛନ୍?
ଏଟା ସାମ୍ବର ମସଲା ଅଛି, ମିଟ୍ ମସଲା ଅଛି, ତରକାରୀ ମସଲା ଅଛି, ଚା ମସଲା ଅଛି, ପଞ୍ଚଫୁଟନ୍ ଅଛି, ଏଟା ସାବୁଦାନା ପାପଡ଼ ଅଛି, ବିରିୟାନୀ ଚାଉଳ ଅଛି, ଏଟା ସୁଜି ପାପଡ଼, ଆମ୍ ଖଟା ଆଚାର, ଆମ୍ ମିଠା ଆଚାର।
ଆଚ୍ଛା, ଏଇଟା ପହିଲା ଆସିଛନ୍ କି ଆଗରୁ ଆସିଥିଲେ?
ନାଇଁ ସାର୍, ପହିଲା ଆସିଛୁ ଆମେ ଏଇଟା।
ଇନକେ ପହିଲା।
ହଁ।
ଇନୁ କାଣା ଅସୁବିଧା କାଣା ଲାଗୁଛି, କାଣା କାଣା?
ଅସୁବିଧା କିଛି ନାଇଁ ଲାଗ୍ବା।
କିଛି ଅସୁବିଧା ନାହିଁ? ପିଇବାର ପାଣି, ଟଏଲେଟ୍ର ସୁବିଧା ଅଛି?
ହଁ, ଟଏଲେଟ୍ର ଅସୁବିଧା ଅଛି।
ହଁ, ସେଟା ତ ଅସୁବିଧା ମହିଳାମାନଙ୍କର।
ଟଏଲେଟ୍ ଲାଗି ଅସୁବିଧା ଅଛି ସାର୍।
କାଣା ଅସୁବିଧା?
କାଣା ବୋଇଲେ ଦେଖୁନ୍, ରାତିନ ଆମେ ଷ୍ଟୋର୍ ଶୁଇ ନଉଛୁଁ କି ନି, ଇନୁ ଆମେ କେନ୍କେ ଯିବାର୍ ଲାଗି ଟିକେ ଅସୁବିଧା ହଉଛି। ସେଟା ଯୁଡ଼େ ରଖିଛନ୍, ସେଟା ତ ଖୁଲବାର୍ ନେଇ।
କାଣା କହୁଛନ୍ତି?
ହେନ୍ତେ ଜରି ସିଲ୍ ମାରିଛନ୍ ହେତେ।
ସିଲ୍ ମାରି ଦେଇଛନ୍। ତାକୁ କହିଲେ କାଣା କହୁଛନ୍ତି?
ନା କହବାର୍ ତେଲ୍ ଆମେ।
ଓହୋ, କେନା ନା କହିଲେ କେନ୍ତା ଜାଣିପାରିବେ ସେମାନେ?
ହଁ ତ, ହେଟା ନା କହବାର୍ ତେଲ୍ ଆମେ କହବାର୍ଟା।
କିନ୍ତୁ କେତେ ଦୂରିଆକେ ଯାଇକି କେନ୍ ଯିବାକେ ପଡୁଛି ଟଏଲେଟ୍?
ସେ ବାହାରକେ ଯାଉଛୁ।
ବାହାରକେ ଯିବାକେ ପଡୁଛି। ବେଲେ ଆପଣ ଶୁଣୁଥିବେ ଯେ ଏଇ ଯେନ୍ ଷ୍ଟଲ୍ ମାନେ ଅଛି, ସେ ଷ୍ଟଲ୍ରେ ଆସୁଛନ୍ ମିଶିକରି ମାନେ SHG, women SHG ମାନେ ଆସୁଛନ୍, ଆଉ ସେମାନଙ୍କର ଯେନ୍ ଟଏଲେଟ୍ର ବ୍ୟବସ୍ଥା ନାଇଁନ, ପିଇବାର ପାଣିର ବି ଅସୁବିଧା ଅଛି। ଆଉ ଏଇଟା ଗୋଟେ ଷ୍ଟଲ୍ ହେ, ଏଇଟା ଏଇ ଜାଗାରେ ଟ୍ରାନ୍ସଜେଣ୍ଡର ଗ୍ରୁପକୁ ଦିଆହେଇଛେ ସେମାନଙ୍କୁ ସେମାନଙ୍କର ପ୍ରଡ଼କ୍ଟ ସବୁ ବିକ୍ରି କରବାର୍ ଲାଗି। ତାଙ୍କର ସାଙ୍ଗେ ବି କଥା ହେମା।
କହ।
ଆପଣ ନାଁଟା କୁହନ୍ତୁ।
ଶ୍ରୁତି କିନ୍ନର, ବରଗଡ଼।
କେନୁ? ବରଗଡ଼ 5 6।
ବରଗଡ଼ ପେନଛତରରୁ।
ହଁ, ଟିକେ ପାଖକେ ଆସୁନ୍।
ଶେଷା କିନ୍ନର, ବରଗଡ଼।
ଏନୁ କାଣା ଅସୁବିଧା କାଣା ହଉଛେ?
ଅସୁବିଧା ତ କିଛି ନାଇଁ, ଖାଲି ଟଏଲେଟ୍ର ସୁବିଧା ନାଇଁନ, ଲେକିନ୍ ବହୁତ ସବୁ କିଛି ସୁବିଧା ଅଛି।
ଟଏଲେଟ୍ର ସୁବିଧା ନାହିଁ
ଟଏଲେଟ୍ର ସୁବିଧା ଖାଲି ନାଇଁନ, ପାସ୍ ଯିବାର୍ ଲାଗି ଟିକେ ପ୍ରୋବ୍ଲେମ୍ ହଉଛି ବାହାରକେ ଯିବାର୍ ଲାଗି।
କହିଲେ ନା ଯେନ୍ମାନେ କରୁଛନ୍?
ହଁ, ଆମେ କହିଛୁ ଆମର୍ ଗ୍ରୁପ୍ ବାଲାକୁ ସେବା ସଂସ୍ଥାରୁ ଏଇ ସୁବିଧା କରବାର୍ ଲାଗି।
କାଣା କହ? ଯାତ୍ରା ତ ସରି ବସଲାନ, ଆଉ କାଣା ସୁବିଧା ହେବ?
ଆଉ କାଣା କରବି କହୁନ୍।
ହଁ, ପ୍ରାୟ ସେଇ ସମାନ ଅଭିଯୋଗ ଆସୁଛେ ଯେ ଓରମାସ ତରଫରୁ ଯେନ୍ ଏଇଟା କରାଯାଇଛେ, ଇନୁ ଯେହେତୁ ମହିଳାମାନଙ୍କର ଲାଗି କରାହେଇଛେ, ଓମେନ୍ SHG, ସେମାନଙ୍କର ଲାଗି ଟଏଲେଟ୍ର ବ୍ୟବସ୍ଥା ନାଇଁନ। ଆଉ ଯେନ୍ ଟଏଲେଟ୍ କରାହେଇଛେ ଓରମାସ ତରଫରୁ, ସେ ଟଏଲେଟ୍କେ ସିଲ୍ କରାହେଇଛେ, ସେନୁ ତାଲା ଦିଆହେଇଛେ, ଯେନ୍ଟା ଗୋଟେ ପୁରୁଷମାନଙ୍କର ଲାଗି ଆଉ ଗୋଟେ ମହିଳାମାନଙ୍କର ଲାଗି ଟଏଲେଟ୍ କରାହଉଛି ହେଇଛେ, ବ୍ୟବସ୍ଥା ହେଇଛେ, ସେଟାକେ ଲକ୍ କରାହେଇଛେ। ଆଉ ସେଟା ସେମାନେ କହୁଛନ୍, ଆମେ ବିଭିନ୍ନ ଲୋକଙ୍କୁ ଷ୍ଟଲ୍ନୁ ପଚରାଲୁନ, ସେଟା ଅଫିସ୍ର ଯେନ୍ ଷ୍ଟାଫ୍ ଅଛନ୍ ସେମାନଙ୍କର ଲାଗି ହିଁ ବ୍ୟବହାର କରାଯାଉଛେ। ତ ଏଥିରୁ ଆପଣମାନେ ଜାଣିପାରିବେ ଯେ ଓରମାସ ତରଫରୁ ଯେନ୍ କରାଯାଉଛେ ବରଗଡ଼ ଧନୁଯାତ୍ରାରେ ପଲ୍ଲୀଶ୍ରୀ ମେଳା, ଆମେ ଓରମାସର ଯେନ୍ କର୍ତ୍ତୃପକ୍ଷ ଅଛନ୍ ତାଙ୍କୁ ଆମେ ଅନୁରୋଧ କରୁଛୁଁ ଯେ ଯଦିଓ ଯାତ୍ରା ସରି ସରି ବସଲାନ, ଆଉ କିଛି ଦିନ ଅଛେ, ମହିଳାମାନେ ଯେହେତୁ ଆସିଛନ୍ ବହୁତ ସଂଖ୍ୟାରେ, ଗୋଟେ ଅସୁରକ୍ଷିତ ପରିବେଶ ଭିତରେ ରହୁଛନ୍, ତ ସେଥିର୍ଲାଗି ତାଙ୍କର ବ୍ୟବସ୍ଥା କରାଯାଉ। ଆଉ ସେମାନେ ଖାସ୍ କରିକିରି ଯେନ୍ ପିଇବାର ପାଣି ସମସ୍ୟା କଥା କହୁଥିଲେ, ଅସୁବିଧା କଥା କହୁଥିଲେ, ଆଉ ଟଏଲେଟ୍ର ଅସୁବିଧା କଥା କହୁଥିଲେ, ତାର ବ୍ୟବସ୍ଥା କରାଯାଉ। ବରଗଡ଼ରୁ ପ୍ରଦୀପ ପାଢ଼ୀଙ୍କର ସାଙ୍ଗେ ଉମେଶ ଚନ୍ଦ୍ର ବିଶ୍ୱାଳ, ଗଣ ଦୃଷ୍ଟି।